କହିବୁ ଯାଇ, ସବୁ ତ ହେଲେ ଭଗାରୀ। କାହାକେ କହିବୁ ଯାଇ, କେହି ତୋର ସାହା ନାହିଁ। କାହାକେ କହିବୁ ଯାଇ, କେହି ତୋର ସାହା ନାହିଁ। ଆଖି ଲୁହ ହେଲା ଖାଲି ସାରା ଲୋ, ସଂସାର ତ ଭାସିଗଲା ଲୋ, ସଂସାର ତ ଭାସିଗଲା ଲୋ, ସଂସାର ତ ଭାସିଗଲା ଲୋ, ସଂସାର ତ ଭାସିଗଲା।
ପଞ୍ଚବଟୀ ବନରେ ପୂର୍ଣ୍ଣାଙ୍ଗ କୁଟୀରରେ ସୀତାମାତା ଏକା ଥାନ୍ତି। ହଠାତ୍ ସୁବର୍ଣ୍ଣ ହରିଣକୁ ଦେଖି ସୀତାମାତା ପ୍ରଭୁ ଶ୍ରୀରାମକୁ କହନ୍ତି, ପ୍ରଭୁ, ସେ ସୁବର୍ଣ୍ଣ ହରିଣଟି ମୁଁ ଚାହୁଁଛି। କିନ୍ତୁ ମାତା ସୀତା ଜାଣିନଥାନ୍ତି ଯେ ସେଇ ସୁବର୍ଣ୍ଣ ହରିଣଟି ହେଉଛି ମାୟା ହରିଣ। ଆଉ ପ୍ରଭୁ ଶ୍ରୀରାମ ସେଇ ହରିଣକୁ ତାଙ୍କୁ ଦେବା ପାଇଁ ଧାଇଁ ଯାଇଥିଲେ ତାହାରି ପଛରେ। ଆଉ ଶେଷରେ ମାତା ସୀତାଙ୍କୁ ଭୋଗିବାକୁ ପଡ଼ିଥିଲା ଅସହାୟ ଦୁଃଖ। ଆଜି ସେମିତି ଏ ହତଭାଗିନୀ କପାଳଟା ଦୁଃଖରେ ପୁରି ଉଠିଛି। ଏ ଧନ, ଆରେ ତମେ କେଉଁଠି ଅଛ? ମୁଁ ତୁମକୁ ବହୁତ ଖୋଜିଲିଣି, ହେଲେ ତୁମକୁ ମୁଁ କେଉଁଠି ପାଉନି। ଆରେ ଖୋଜି ଖୋଜି ଥକି ଗଲିଣି ମୁଁ, ଥକି ଗଲିଣି, ଥକି ଗଲି।
ନାନୀ, ଏ ନାନୀ, ନାନୀ ଲୋ, ଏଇଠି ଲୋ ସେହି ରାଜା ଝିଅ ତ କୁଳ ବୁଢା ବୋହୁ ଲୋ ନାନୀ, ଦେଖେ ଦେଖେ ଲୋ ନାନୀ, ଖୋଜିଲା ବଳଦ ଖୋଜିଲା, ଦେଖ।
ଆଲେ ଏଇ ଚରିତ୍ରହୀନ କଳଙ୍କିନୀ, ମୋ ପୁଅ କାହିଁକି ଲୋ? ଆଲେ ମୋ ପୁଅକୁ କୋଉଠି ଲୁଚେଇକି ରଖିଛୁ? କଣ ମା?
ମୁଁ ଜାଣିନି ମା, ମୁଁ ଜାଣିନି ତୁମ ପୁଅ କେଉଁଠି ଅଛନ୍ତି।
ତୁ ଠିକ ଜାଣିଛୁ।
ନାଇଁ ନାନୀ, କଣ ମହିଳା ତୁ ଜାଣିନୁ? ତୋ ଭଣଜାକୁ ଭୁଲେଇ ଭାଲେଇ ସାଙ୍ଗରେ ଧରିକି ଆସିଲୁ, ଏବେ କହୁଛୁ ଜାଣିନୁ। ନାନୀ, ମତେ କାହିଁ ସନ୍ଦେହ ଲାଗୁଛି ଏ ରାଜା ଝିଅ ମୋ ଭଣଜାକୁ ବୋଧେ ମାରି ଦେଇଛି ଆଉ।
ନାଇଁ ମା,
ଏଇ ଭଲରେ ଭଲରେ କହିବୁ ନା ମତେ ଚିହ୍ନିବୁ?
ମୁଁ ସତ କହୁଛି ମା, ସେ ବିଷୟରେ ମୁଁ କିଛି ବି ଜାଣିନି।
ଆଉ ଖୋଜିବା ଦରକାର ନାହିଁ ଲୋ ରାଜା ଝିଅ, ସେ ଅଧମଟା ବର୍ତ୍ତମାନ ମୋରି ପାଖରେ ଅଛି।
କଣ କହିଲ? କଣ କହିଲ ତୁମେ? ତୁମ ପାଖରେ ସେ ଅଛନ୍ତି? ହେଲେ ସେ କାହିଁ, କେଉଁଠି?
ଆଜ୍ଞା।
ମତେ ତାଙ୍କ ପାଖକୁ ନେଇ ଚାଲ ନା, ନେଇ ଚାଲ ତାଙ୍କ ପାଖକୁ ନେଇ ଚାଲ।
ଆଜ୍ଞା ଆଜ୍ଞା, ମୋ ଭଣଜାକୁ ତମେ ଦେଖିଛ?
ହଁ,
ତାହେଲେ ମୋ କିଏ ମାରିଲା କହିଲ ଆଜ୍ଞା?
ସମୁଦ୍ର କୂଳରେ ରକ୍ତ ଅବସ୍ଥାରେ ପଡ଼ିଥିଲା, ମୁଁ ତାକୁ ଆଣି ସୁସ୍ଥ କରି ମୋ ଘରେ ରଖିଛି,
ବାବୁ, ମୋ ପୁଅ କଣ ତମ ପାଖରେ ଅଛି?
ଆରାମରେ ଅଛି। ଆଉ ତୁମ ପୁଅକୁ ପାଇବାକୁ ହେଲେ ଏ ରାଜା ଝିଅ ମୋ ସର୍ତ୍ତରେ ରାଜି ହବାକୁ ପଡିବ।
ହଁ, ହବ ହବ ହବ, ସେ ସବୁ ସତ ରାଜି ହବ।
ହଁ ହଁ, ମୁଁ ସତ କହୁଛି, ତମେ ଯାହା କହିବ ମୁଁ ତମ ସବୁ ସର୍ତ୍ତରେ ରାଜି ହେବି, ସବୁ ସର୍ତ୍ତରେ ରାଜି ହେବି।
ହଁ
ହେଲେ କୁହ, ମୋ ସ୍ୱାମୀ ଅଛନ୍ତି କେଉଁଠି କୁହ।
ନାଇଁ ଲୋ ରାଜା ଝିଅ, ସେ ସବୁ ମୋର ଦରକାର ନାହିଁ। ତୁ ଏଇଟା ଏବେ ମାଙ୍କଡ ନାଚ କରି ରାଜି ନା?
ନା, ସେସବୁ ମୁଁ କରିପାରିବିନି, ସେସବୁ ମୋର ଦ୍ୱାରା କେବେ ବି ହେବନି।
କଣ ବା କରିପାରିବୁନି?
ନା ନା ମା।
ତୁ ଠିକ କରିବୁ, କରିପାରିବୁନି? ହଁ, ଆଉ ତ ସବୁ କଲା ବେଳକୁ ବଳ ପାଉଛି। ହଁ, ମାଙ୍କଡ଼ ନାଚ କରିବୁନି? କରିବୁନି? ମୋ କଥା କାନକୁ ଶୁଭା ଗଲା ନା ନାଇଁ? ମାଙ୍କଡ଼ ନାଚ କରେ।
ହଁ ମା, ହଁ ମା, ତୁମ କଥା ମାନି ମୁଁ ମାଙ୍କଡ଼ ନାଚ କରିବି ମା, ମୁଁ ନିଶ୍ଚୟ କରିବି।
ଏ କର କହୁଛି।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ଆପଣା କାନ୍ଦିର ସ୍ନେହ ଆଜି ଅଫେରା ନଈର ସୁଅ, ଆପଣା କାନ୍ଦିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତ କହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ।
ଏବେ ତ କୁହ, କୁହ ମୋ ସ୍ୱାମୀ କେଉଁଠି ଅଛନ୍ତି? ନେଇ ଚାଲ ମୋ ସ୍ୱାମୀଙ୍କ ପାଖକୁ, ମତେ ନେଇ ଚାଲ।
ହେ ନାଗଭୂଷଣ, ଆରେ ତୋ ବୁଦ୍ଧିଟା ଏତେ ଛୋଟ ନା?
ଅବେ ସେନାପତି ସିଂହନାଥ, ଅବେ ତତେ ସତର୍କ କରାଇଥିଲି ନା ମୋ ସାମ୍ନାକୁ କେବେ ଆସିବୁନି ବୋଲି?
ହେ ନାଗଭୂଷଣ, ମୁଁ ଥରେ ଉତ୍ତେଜିତ ହେଲେ ତୋ ଗଳା କାଟି ରକ୍ତ ପାନ କରିବି, ରକ୍ତ।
ତାହେଲେ ତୁ ମତେ ନାଚିବା ପାଇଁ ବାଧ୍ୟ କରିବୁ।
ସୁକୁଟ, ଓଇ ସୁକୁଟ, ସୁକୁଟ, ଆମେ ସେନାପତିକୁ ବାନ୍ଧି ଦିଅ।
ଆଜ୍ଞା।
ଆ କଥା ମୁଁ ପରେ ବିଚାର କରିବି।
ଆଜ୍ଞା। ଏ ବାପା, ଏଥର ମକୁନ୍ଦି ଉକୁଡ଼ା ଖାଇବୁ ରେ ବାପା, ଆଉ ନୁହଁ, ମକୁନ୍ଦି ଉକୁଡ଼ା ଖାଇବୁ ଏଥର।
ଇଲେ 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 ଇଲେ। ହଁ ହଁ, ନାଇଁ ହେ ମା, ପଡ଼ିଲିନି।
ପଡ଼ିଗଲୁ
ତମକୁ ଦେଖିକି ମୁଁ ପୁରା ଛାନିଆ ହେଇଟି ମା।
କାହିଁକି ବା? ମୁଁ କଣ ବାଘ ନା ଭାଲୁ ହେଇଛି କିଲୋ?
ଏ ମା, ତମେ କଣ ବାଘ ଭାଲୁ କଥା ମୁଁ କହୁଥିଲି?
କଣ କିଲୋ? ଆଉ କୋଉ କଥା?
ଏ ଟିକେ ମୋ କଥାଟା ଟିକେ ଶୁଣୁନା, ଏ ଟିକେ ଆସୁନା, ଟିକେ ଆସ।
କଣ? କୋଉଠି କିଲୋ?
ଏ ମା, ତମର ସେ ପୂର୍ବ କଥାଟି ମନେ ପଡୁଛି ଟି?
କଣ କିଲୋ? କୋଉ କଥା କିଲୋ?
ମନେ ପଡୁନି? ମନେ ପକେଇଦେବି। ଏ ମା, ତମ ବୋହୂକୁ ଏଇଲୁ କେମିତି ମାଙ୍କଡ ନାଚ କରଉଥିଲ ନା?
ହଁ, ଏଇ ଶୁଣୁନୁ, ତୁ ଆସିବାରେ ଏତେ ଡେରି କାହିଁ କଲୁ?
ତୁ ରାଣ୍ଡିଆ ଲକ୍ଷଣୀ କଣ?
ଦେଖିଥାନ୍ତୁ ସୁନ୍ଦର ମାଙ୍କଡ଼ ନାଚ କରୁଥିଲା।
ହଁ, ଭାରି ସୁନ୍ଦର ନାଚ ହେଇଟି ମା।
ହଁ ଲୋ।
ତମେ ତାଙ୍କୁ ସିନା ମାଙ୍କଡ ନାଚ କରାଉଥିଲ, ତମେ ଏବେ କରିବ ନାଗିନୀ ନାଚ ନା?
କଣ କଣ ହେଲା? ମୁଁ ଏଇଠି ନାଗିଣୀ ନାଚିବି କାହିଁକି ବା?
ହଁ, ଦେଖିବ କାହିଁକି?
କଣ ଦେଖିବି? କଣ
କାହିଁକି ନା ତମ ବୋହୂକୁ ଯେତିକି ଅପଦସ୍ଥ କରି ମାଙ୍କଡ ନାଚ କରେଇଥିଲ, ତମେ ଏବେ ସେଇଟା ସମ୍ଭାଳ।
କଣ ତୁ କହୁଛୁ କିଛି ବୁଝିପାରୁନି ମୁଁ।
କିଛି ବୁଝିପାରୁନା? ବୁଝିବା ଏଇଠି ଦେଖ, ବୁଝ। ନାଚ ରାଣ୍ଡି, ଏଇଠି ତୁ ନାଗିନୀ ନାଚ କର।
ଆଲୋ ଏଇ, ମତେ ନାଚ ମାଚ କିଛି ଆସେନି ଲୋ।
କଣ
ଶୁଣୁନୁ, ଶୁଣ, ସମସ୍ତଙ୍କ ଆଗରେ ମୁଁ କହୁଛି, ମୁଁ ତ ବୁଢୀ ମଣିଷ, ନାଚି ପାରିବିନି।
କଣ?
ମୋ ପାଇଁ ଏଇ ମୋ ଘର ଚାକରାଣୀ ନାଚିବ।
ନାଇଁ ନାଇଁ ନାଇଁ, ମୁଁ ନାଚିବି ନାଗିନୀ। ହେଇଟି ମା, ଆସୁନା, ଆସ ଆସ, ଏଇଠି ନାଗିନୀ ନାଚ କରିବ ଆଜି, ଏଇ ସଲସଲି ଦେଖିବ। ଆସ ତୁ ଯଦି ଆଜି ଏଇ ତମ ନାନୀ କେମିତି ଏନୁ କରୁଥିଲେ ମାଙ୍କଡ ନାଚ? ବାଡ଼ିଖିଆ, ତୁ ଯା ତାକୁ ନାଗିନୀ ନାଚ କର।
କୋଉ ରାଣ୍ଡିଅ ଲେଖାଣି ମତେ ମାଇଲା, ତା ବଂଶ ବୁଡ଼ିଲା, ତା କୂଳ ବୁଡ଼ିଲା। ଏ ରାଣ୍ଡ, ଏ ଘଇତା ଖାଇ, ଭାଇ ଖାଇ।
ନାନୀ ଲୋ, ତାଙ୍କ କଥା ମାନିକି ତୁ ଟିକେ ନାଚ କରେ।
କାହିଁକି ବା ନାଚିବି ମୁଁ? ହଇରେ, ତୁ ଏ କଥା କହୁଛୁ? ମୋର ବଳ ବୟସ ଆଉ ଆସୁଛି, ମୁଁ ନାଚିବି? ବୁଢୀ ହେଲେଣି।
ଯେତେ ବୁଢୀ ହେଲେ ମଧ୍ୟ ବି କଣ ହବ, ମାଙ୍କଡ କଣ ବୁଢା ବୁଢୀ ହେଇଗଲେ ଗଛ ଛଡ଼ା ଛାଡି ଦଉଛନ୍ତି?
ଆରେ ବାଡ଼ିଖିଆ, ଏ ତୁ ତ ଗୋଟେ ମାଙ୍କଡ଼ ପରିକା ଦେଖାଯାଉଛୁ, ତୁ ନାଚୁନୁ। ବାଡ଼ିଖିଆ ପାତି ମାଙ୍କଡ଼ ବି ତୁ କମ ଦେଖାଯାଉଛୁ।
ତୁ ନାଚିବୁନି ନାନୀ?
କଣ?
ଏ ସେନାପତି ସିଂହନାଦ, ମୋ ମା କହିଛି ପାପ କରିବି ପୁଣ୍ୟ କରିବି, ବିପଦ ପଡ଼ିଲେ ଗୋଡ଼ାଇ ହାଡ଼ାଇ ହାଡ଼ାଇ।
ଏ ନାଗଭୂଷଣ,
ତୁ ତାକୁ ସ୍ପର୍ଶ କରିପାରିବୁନୁ।
ଏ ବିଦୁର, ପଳାଇ ଯା, ପଳାଇ ଯା। ଆମେ ଅକାରଣେ କାହିଁ ଜୀବନ ହାରିଦେବୁ ବେ?
ଆବେ ମୋ ଜୀବନ ଯିବନି ରେ।
ଓ
ଆରେ ତୋ ଜୀବନ ନେବା ପାଇଁ ସ୍ୱୟଂ ଯମରାଜ ଆସିଛନ୍ତି, ଯମରାଜ।
ନାଇଁ ବିଦୁର, ନାଇଁ, ମୁଁ ଆଜି ତୋତେ
ମତେ ଖୋଲିଦିଅ ବିଦୁର, ମତେ ଖୋଲିଦିଅ, ମୁଁ ଏମାନଙ୍କୁ ଉଚିତ ଶିକ୍ଷା ଦେବି।
ବୈଜୟନ୍ତୀ, ଆରେ ତମ ବାପା ମାଙ୍କର କୌଣସି ପତ୍ତା ମିଳୁନି। ଆସ, ଏଇ କୋଉ ପାଖ ଗାଁରେ ଥିବେ, ଆମେ ଖୋଜି ଆଣିବା। ଆସ।
ଏ ସୁକୁଟା ମହାନ୍ତି, ଆରେ ତମ ନାନୀକି ଧନ ସମ୍ପତ୍ତି ଦିଅ। ଆରେ ଦିଅ, ଆରେ ଦିଅ କହୁଛି, ଦିଅ।
ନାନୀ, ହେ ନାନୀ, ଧନ ସମ୍ପତ୍ତି ତୋର ଦରକାର ଲୋ, ଆଉ ପଳେଇବୁ ନ ନେଇକି କୁଆଡେ?
ଦେଖିବା ଦେଖିବା, ମତେ କିଏ ଅଟକେଇବ? ଏଇ ମୁଁ ଚାଲିଲି।
ନାଇଁ, ଇଆଡେ ଆଲୋ ନେଇକି ଯିବୁ ଲୋ, ଇଆଡେ ଆସ।
ଏ ସଲସଲି, ଧର ତାକୁ।
ନାନୀ, ତୋର କଣ କଣ ସବୁ ଦରକାର କହ, ଏରା ଲିଷ୍ଟ କରିଦେଲେ ଗୋଟା ଗୋଟା ଦେବି ନା।
ହଇରେ ସୁକୁଟା, ଏଇ ହଇରେ, ଏଡ଼ିକି ଟିକେ ହେଇଥିଲୁ, ସୁକୁଟା ଟିକେ ହେଇଥିଲୁ, ଏଡ଼ିଟାରୁ ଏଡ଼ିଟା କରିଛି।
ଓଲୋ ଓ ଓ ଓ ଆ
କେତେ ଶରଧାରେ ନାଁ ଦେଇଥିଲି ସୁକୁଟା। ହଇରେ ନାନୀ ବୟସରେ ନାନୀ, ମା ବୟସରେ ମା ପରି ତୋର ମୁଁ ଗୋଟେ ମା ନାହିଁ, ମୁଁ ତୋର ମା ଭଳିଆ ନା ନାହିଁ? ହଇରେ ତୁ ମତେ ନଚେଇବୁ? ନାଇଁ ନାଇଁ, ମୋ ଧନଟା ଛାଡ଼ିଦିଅ ମତେ।
ଯାହା ତ ହେଲାଣି ହେଲା, ଟିକିଏ କଣ ଏମିତି ହଲିଗଲେ ତ ଘଣ୍ଟି ଚଢି ଯାଉଛି।
ହଁ ହଁ, ଏ ବାଡ଼ି ଖିଆ ନାନୀ ବୋଲି ଏଠି କଣ କଳିଆ କଥା କହୁଛୁ?
ଏ ସୁକୁଟା, ଆରେ ଲଗା ଚାବୁ।
ହଲୋ ହଲୋ, ଏଇ ଏ ଆଣ୍ଡା ଛୁକୁଡ଼ି କଣ କହିଲେ କହୁଛୁ ମତେ?
ଆରେ ତୁ ଆଣ୍ଡା
ଖା ଦାନ୍ତ ଖା ପୁଅ ଖାଇ।
ଏ ବାଜା ବାଲା ଟିକେ ନାଗିନି ନାଚ ପକ, ନାଚ ନାଚ।
ଏ ସଲସଲି, ଏମାନଙ୍କୁ ଧରି ଆସ। ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିଚାର ହେବ, ଧରି ଆସ।
ହଁ ସେନାପତି, ଚାଲନ୍ତୁ। ଆରେ ବାଡ଼ି ପଡା ସୁକୁଟ, ଆରେ ବାଡ଼ି ପଡା, ମୁଁ କେତେ ଦିନ ଆଉ ସମ୍ଭାଳିକି ରହିବି କହିଲୁ? ଆରେ ଏଇଠି କଣ କେତେ ଦିନ ଆଉ ସମ୍ଭାଳିକି ରହିବି କହିଲୁ? ଚାଲୁନୁ, ଚାଲ ସେ ମନ୍ଦିରକୁ ଯାଇକି ଆମେ ଫୁଲମାଳ ଗଳାଗଳି ହେଇଯିବା।
ମୋ ଗେଲିଟା ଲୋ,
ମୁଁ ଆଉ ସମ୍ଭାଳି
ଆମେ ଆଉ କଣ କରିବା?
କଣ କରିବୁ କିଛି ଜାଣିପାରୁନୁ।
ନାଇଁ ଲୋ,
ଅଜଣା ଜଣେ ମତେ କହୁଛି ରହ ବାଡ଼ିଖିଆ, ରହ ବାଡ଼ିଖିଆ, ତୋ ଲାଗି ବହୁତ ସହିଲିଣି ବାଡ଼ିଖିଆ। ଆଜି ତତେ ଭାତରେ ବିଷ ଦେଇକି ମାରିବି ବାଡ଼ିଖିଆ। ଯାଉଛି ମୂଷା ଔଷଧ କୋଉଠୁ କିଣିକି ଆଣେ,